ମିଲିକି।
ଆଜ୍ଞା।
ଇଏ କିଏ? ମୋ ସାଙ୍ଗରେ ନସର ପସର, ଇଏ ୟା ସାଙ୍ଗରେ ନସର ପସର, ଇଏ ଧନ୍ଦା କ'ଣ? କେହି ପାରିବେନି, କେହି ଅଲଗା କରିକି ପୁରା ଗୋଟେ ଜାଗାକୁ ମୁଣ୍ଡ ମୁଣ୍ଡ ଯୋଡ଼ି ଦେଉଛ। ଉକୁଣି ତ ମୁଣ୍ଡରେ ତା ମୁଣ୍ଡକୁ ପଳେଇବ, ତା ମୁଣ୍ଡରେ ଥିଲେ ପଳେଇ ଆସିବ। ଏସବୁ କ'ଣ ଚାଲିଛି ଏଠି?
ନାଇଁ ମ।
ତୁ ତ ମତେ ଭଲ ପାଉଛୁ ବୋଲି କହୁଛୁ, ତୁ ଖାଲି କ'ଣ ମୋ ଆଗରେ, ମୋ ଆଖି ଆଗରେ ଧରା ପଡ଼ିଗଲା ପରେ ଆଜି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି ତୁ।
ଆରେ ବାବା, ଶୁଣ ତ।
କ'ଣ ମତେ ଶୁଣେଇବୁ?
ମୁଁ ବା ତମକୁ ହିଁ ଭଲ ପାଏ। ଜାଣିଛ, ସିଏ ମୋ ବାପା ବୟସର ହବ, ହେଲେ ଖାଲି ପଛରେ ପଡ଼ିଛି ବା। ଗୀତ ଶିଖାଉଥିବ, ଲାଇନ ମାରୁଥିବ ସେଇଥିରେ।
ଦେଖେ।
ଓ, ସିଏ ଯଦି ଚାହୁଁଛି ଟିକେ ହାତ ବୁଲେଇ ଦେଇକି ଯଦି ତାକୁ ଖୁସି ଲାଗୁଛି, ତାକୁ ଖୁସି କରିବାକୁ।
ତୁ କ'ଣ କହୁଛୁ? ତୁ କ'ଣ କୋଉ ଭଳିଆ କଥା? ତାକୁ ମାରିବି, ମୁହଁକୁ ମୁହଁକୁ ମାରିବି, ଜାଣିଛୁ?
ଆରେ ବାବା, ମୋର ଗୀତ ଶିଖିବାର ଅଛି ତ, ଏତିକି ଟିକେରେ କଣ ଅଛି ଯେ?
ତୁ ଯେମିତି କଥାବାର୍ତ୍ତା କହୁଛୁ, ମତେ ଯେମିତି ଝିଅ ମିଳିବନି ଲୋ। ଏମିତି ହଲେଇ ଦେବି ମାନେ 200 ଝିଅ ମୋ ପଛଆଡ଼େ ଠିଆ ହେବେ, ହେଲା? ମୁଁ ଗୋଟେ ଖାଲି ତୋ ଉପରେ ଜଚେଇ ହଉଛି ବୋଲି ଆଉ ଗୋଟେ ବୁଢ଼ା ସାଙ୍ଗରେ ଛି। କ'ଣ ଦେଖା ହଉଛି ତୋ ପାଖରେ ପାଖରେ, ଏତେ ପାଖରେ କ'ଣ ବସି ତୋତେ ଗୀତ ଶିଖଉଛି?
ନାଇଁ, ମୋ ଗୀତଟା ଶିଖିଲେ ତ
ତୋ ବାପା ବୋଉ କାହିଁକି?
ଯାଇଛନ୍ତି, ମାର୍କେଟ ଯାଇଛନ୍ତି।
କାଇଁ ସେ ମାଷ୍ଟର କାହିଁ ଏଇ ସମୟରେ ଆସୁଛି?
ସାର୍ ବା ସେତେବେଳେ ଯେତେବେଳେ ସାର୍ ଆସିଲେ ଶିଖଉଥିଲେ, ଅଧା ଶିଖେଇଲା ବେଳେ ସାର୍ ଯେତେବେଳେ ଅଧା ଶିଖେଇଲେ, ସେତେବେଳେ ବାପା ଆଉ ବୋଉ କି ଗଲେ।
ଲୋ, ସେତେବେଳେ ମାଷ୍ଟରକୁ ବିଦା କରିଲେ ବାପା ବୋଉ, ତ କାଣ୍ଡ ଜ୍ଞାନ ନାହିଁ କିଲୋ? ଆମେ ତ ଆସିଲା ଭାରି ବୁଢ଼ା, ତୋର ତ ବହୁତ ରଙ୍ଗ ଦେଖାଉଛି।
ଅଧା ଶିଖେଇଥିଲେ ପରା ଗୀତ।
ମତେ ଏଇଗୁଡ଼ା ଭଲ ଲାଗେ। କାହିଁ ଡାକିଥିଲୁ କହ।
କାହିଁକି ଡାକିଥିଲି ମୁଁ କହିବିନି, ଯାଉ। ତମେ ତ ଖାଲି ରାଗୁଛ ସବୁବେଳେ, ମୁଁ କଣ କହିବି?
ଲୋ, କହୁନୁ। ମୁଁ ଗୋଟେ ଖରାପ ଦେଖାଗଲା ଗୋଟେ ଆଖିକି ଗୋଟେ ଏମିତି ସମୟ। ଶୁଣ, କ'ଣ ହେଇଛି ମତେ କହ।
କହିବି?
କହ।
ନାଇଁ, ମୁଁ କହିବିନି।
ଲୋ, କହୁନୁ ଗୋଟେ କ'ଣ ଅପୂର୍ବ କଥାଟେ କହିବୁ ଯେ, କହ କହ।
କହିଥାନ୍ତି ଯେ ତମେ ଖରାପ ଭାବିବ ବୋଲି ମୁଁ।
ମୁଁ ପରା ଭାବିବିନି କହୁଛି। ମୁଁ ରାଣ ତ ଦିଅ ଚୁନି, ମୁଁ ଭାବିବିନି, କହ।
ଭାବିବନି?
ନା। ଏ ଗୁଁ ଗୁଁ ମାରିବି ମୁହଁକୁ ଗୋଟେ ଗରମ ତେଲ ପଡ଼ିଲା ଭଳିଆ କୁକୁର ଯେମିତି ହୁଏ ସେମିତି କାହିଁ ଗୋଟେ କହୁନୁ କ'ଣ କଥାଟା?
ହଉ, ଏତେ ଯଦି
ମୋ ଶୁଣ, ତୁ ମୋ କହ, ମୁଁ କାହାକୁ କହିବିନି।
ସତ କହୁଛ?
ତ ଦିହ ଚୁନି, ମୋ ମା ରାଣ, ମୋ ବାପା ରାଣ, ମୋ 14 ପୁରୁଷ, 7 7 ପୁରୁଷ, ମୋ ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀ ରାଣ, ମୁଁ କୋଉଠି କହିବିନି।
ହଉ, ଥାଉ ଥାଉ, କହୁଛି ଶୁଣୁନ। ତମେ ବାଧ୍ୟ କରୁଛ ବୋଲି ମୁଁ କହୁଛି। ମୁଁ କହୁଥିଲି କି ମୋର କାଲି ରିଆଡମିସନ ଅଛି। ନାଇଁ, କାଲି ନୁହେଁ, ପହର ଦିନ ଅଛି।
କୋଉଠି? କଲେଜରେ?
ହଁ।
ହଁ।
ରିଆଡମିସନ ଅଛି ତ ବାପା ତିନିଟା କୁମ୍ପି ଭାଙ୍ଗି ସାରିଲେଣି, ଗୋଟେ ଗାଈ ବି ବିକ୍ରି କରିଦେଇ ସାରିଲେଣି, ହେଲେ ମାତ୍ର 1200 ଟଙ୍କା ହଉଛି।
ସେଟା ଗାଈଟା ନା, ସେଟା ଗାଈ ନା ସେଟା କ'ଣ ବିକିଦେଲା? ଏଟା ଗାଈ ପରା ଲୋ, ବୁଢ଼ୀ ଗାଈ ଗୁଡ଼ା 3000, 3500 ହଉଛନ୍ତି।
ତାକୁ ବା ଝାଡ଼ା ହଉଥିଲା।
ଚାଲାକିରେ ଫେର କଲେଜ ପଢ଼ିବା, ବାପାକୁ କହ ବିକେଇଦେବ। ଆଉ କିଏ କୋଉଠି ଦୁନିଆରେ ଏମିତି କିଏ? କେତେ କେତେ ଟଙ୍କା?
ମୋର ଆକ୍ଚୁଆଲି 28,000 ଟଙ୍କା ଦରକାର ହଉଥିଲା, ତ ସେଇଥିରୁ ମାତ୍ର ସବୁ ବିକ୍ରି କରିସାରିଲା ପରେ ବି, ତାପରେ କୁମ୍ପି ତିନିଟା ଭାଙ୍ଗି ସାରିଲା ପରେ ବି ମାତ୍ର 1200 ଟଙ୍କା ହଉଛି। ଗୋଟେ କଥା କହିବି?
କ'ଣ?
ତମେ ଆଉ ବାକି ପଇସା ଟିକେ ଆଣିକି ଦିଅନ୍ତନି ମତେ।
ମାନେ ଏଇ ଯୋଉ 1200 ଟଙ୍କା ପରେ ଆଉ ଯେତିକି ରହିଲା ମୁଁ ଦେବି?
ନହେଲେ ମୁଁ ପାଠ ପଢି
ତ କାନ୍ଦୁଛୁ କ'ଣ ନାଇଁ? ରହ, ଗୋଟେ ମୁଁ ଟିକେ ଦେଖିବି ନା। ଆଉ କୋଉଦିନ ଦରକାର ତୋର?
ମୋର କାଲି ଦରକାର, ପହର ଦିନ ବା ରିଆଡମିସନ କରିବି। ଆକ୍ଚୁଆଲି କାଲି।
ହଁ, ତମରେ ତୁ ଏଇ ଯୋଉ ଇଏ ଅଛି କୋଉଥିରେ ତୋର ଫୋନ୍ ପେ କୋଉଥିରେ ଅଛି? ଏଇ ନମ୍ବରଟା, ଯୋଉ ନମ୍ବରଟା ଆମେ କଥା ହଉ ସେଇଟା ତ?
ହଁ, ଫୋନ ପେ ତ, ତମେ କ୍ୟାଶ ଦେଇ ଦଉନ।
ଶୁଣୁ, ଏଇ ଯୋଉ ତା ୱାଇଫ ଯୋଉ କରିନି ଏଇଠି ପାର୍ଲର, ସେଇଠି 4ଟା ବେଳେ ପଳେଇ ଆସିବୁ, ଦେଇଦେଇ ପଇସା ନେଇଯିବୁ, ଆଉ କ'ଣ?
ସତ କହୁଛ ଧନ? ଧନ, ମୁଁ ତମକୁ କେବେ ବି ଛାଡ଼ିବିନି। ଯଦି ବି କେବେ ବଡ଼ ମଣିଷଟିଏ ହେବି ତ ତୁମରି ପାଇଁ ହେବି।
ଛାଡ଼ ଛାଡ଼, ଗୋଟେ କ'ଣ ତୁ ତ ମୋ ନିଜ ତ ଆଉ ତ ହେଲା ନା କ'ଣ?
ହଁ ଧନ, ଜାଣିଛ, ମୁଁ ସେଇଥିପାଇଁ ତମକୁ ଏତେ ଭଲ ପାଏ, ଜାଣିଛ?
ହଁ, ମୁଁ ଜାଣିନି କ'ଣ। ଆଚ୍ଛା, କ'ଣ ଛେନା ଝିଲି ଖାଇବୁ ପରା କହୁଥିଲୁ?
ହଁ, ଚାଲୁନ।